ପରାଜୟ ପାଇଁ ଦାୟୀ କିଏ? ହଁ, ବିଜୁ ଜନତା ଦଳ ପରାଜୟ ପାଇଁ ଏବେ ଦାୟୀ କିଏ, ସେ ଲୋକ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ କଟକରେ ପ୍ରଭାତ ବିଶ୍ୱାଳ ଆଉ ଦେବାଶିଷ ସାମନ୍ତରାୟଙ୍କ ଭିତରେ କଥା କଟାକଟି ହୋଇଛି, ଠିକ୍ ସେତିକି ବେଳେ ସେ ଲୋକର କଥା ସାମ୍ନାକୁ ଆସିଛି, ଯେଉଁ ଲୋକ ପାଇଁ ବିଜୁ ଜନତା ଦଳ ହାରିଛି। ପରାଜୟ ପାଇଁ କୁଆଡ଼େ ପାଣ୍ଡିଆନ କି ବବି ଦାୟୀ ନୁହନ୍ତି, ଏ ହେଉଛନ୍ତି ଦାୟୀ। ଏମିତି ଏକ ବଡ଼ ବୟାନ ରଖିଛନ୍ତି ବିଜୁ ଜନତା ଦଳର ସାଂସଦ ଦେବାଶିଷ। ଦେବାଶିଷଙ୍କ ବଡ଼ ବୟାନକୁ ଆଲୋଚନା କରିବା ପୂର୍ବରୁ ଶୁଣି ନିଅନ୍ତୁ ଦେବାଶିଷ ଏ ନେଇ କ'ଣ କହୁଛନ୍ତି।
ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ତାଙ୍କ ପୁଅ ଯଦି ବିଧାୟକ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା? ଜଣେ ଯେତେବେଳେ ଦରକାର ପଡ଼ୁଥିଲା ବିକେ ପାଣ୍ଡିଆନ ପାଖକୁ ଦୌଡ଼ୁଥିଲେ, ପ୍ରଣବ ପ୍ରକାଶ ଦାସ ପାଖକୁ ଦୌଡ଼ୁଥିଲେ। ଏବେ କ'ଣ ପ୍ୟାରୀବାବୁଙ୍କ ଲୁହ ପଡ଼ିବ? ତାହେଲେ ଏଠି ସ୍ପଷ୍ଟ ହେଉଛି କି ପ୍ୟାରୀବାବୁଙ୍କର ସେଇ ଯେଉଁ କାଣ୍ଡରେ ଏ ବାବୁ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ। ଏବଂ ଏବେ ହଠାତ୍ ହାରିଲା ପରେ ଏଇଟା କହିବାର ମୋତେ ଲାଗୁଛି କେଉଁ ବାଟେ ନା କେଉଁ ବାଟେ ସିଏ କେମିତି ତାଙ୍କ ସିବିଆଇ କେସ୍ରୁ ବଞ୍ଚାଇବାକୁ ପଡ଼େ, ବିଜେପି ଆଡ଼କୁ ଟିକେ କେମିତି ଲାଗୁଛି ମୋତେ ଲାଗୁଛି, ଏଇଟା ମୋ ବ୍ୟକ୍ତିଗତ।
ହଁ ଦର୍ଶକ ବନ୍ଧୁ, ବିଜେଡି ବା ବିଜୁ ଜନତା ଦଳର ପରାଜୟ ନେଇ କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ଏମ୍ପି ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ କହିବା କଥା, ବିଜେଡି ପରାଜୟ ପାଇଁ ଏହି ଦୁଇ ଜଣ ଆଦୌ ଦାୟୀ ନୁହନ୍ତି ଆଉ ଏମାନଙ୍କର କିଛି ବି ଭୁଲ ନାହିଁ। ଆଉ ଯାହାର ଭୁଲ ଅଛି ସେ ବ୍ୟକ୍ତିଟି ଇଏ। ସେ ବ୍ୟକ୍ତିଟି କିଏ ବୋଲି ଏବେ ସମସ୍ତେ ପ୍ରଶ୍ନ ପଚାରିଲେଣି। ଦର୍ଶକ ବନ୍ଧୁ, ଦେବାଶିଷ ସାମନ୍ତରାୟଙ୍କ କହିବା କଥା, ଏପରିକି ପ୍ରାର୍ଥୀତ୍ୱକୁ ନେଇ ବଡ଼ ଭୁଲ ଥାଇପାରେ। ଦଳ କାହାକୁ ପ୍ରାର୍ଥୀ କରିଛି ତାହା ଦଳର ଭୁଲ ହୋଇପାରେ, ହେଲେ ଏମିତି ପାଣ୍ଡିଆନକୁ ବ୍ଲେମ୍ କରିବା ଆଦୌ ଉଚିତ ନୁହଁ ବୋଲି ଦେବାଶିଷ କହିଛନ୍ତି। ଆଉ ସେପଟେ ଯେତେବେଳେ ବିଜୁ ଜନତା ଦଳର ନବକଳେବର ହୋଇଛି, ଠିକ୍ ସେତିକି ବେଳେ ପାଣ୍ଡିଆନ କୁଆଡ଼େ ପଛରେ ରହି ଦଳ ଚଳାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ଦେବାଶିଷ ସାମନ୍ତରାୟଙ୍କ ବାଇଟ୍। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।
ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ଦଳକୁ ପରବର୍ତ୍ତୀ ସମୟରେ ଆସିଛନ୍ତି। ପ୍ୟାରୀ ବାବୁ ତାଙ୍କୁ ଦଳକୁ ଆଣିଥିଲେ। ସେ ଦଳର ଫାଉଣ୍ଡେଡ ମେମ୍ବର ନୁହଁ। ସିଏ ଦଳରୁ ଇଣ୍ଡିପେଣ୍ଡେଣ୍ଟ ଦଳ ବିରୁଦ୍ଧରେ ଛିଡ଼ା ହେଇକି ହାରିଥିଲେ, ପରବର୍ତ୍ତୀ ସମୟରେ ଜିତିଥିଲେ, ତାପରେ ସେ ଦଳକୁ ଆସିଥିଲେ। ତେଣୁ ଯଦି ସେ କହିଛନ୍ତି, ସେ ଭୁଲ କହୁଛି। ଏଇ ସଂଘୀୟ ବ୍ୟବସ୍ଥା ଭିତରେ ଫେଡେରାଲ ଡେମୋକ୍ରେସିରେ ଗୋଟେ କୌଣସି ଜାତିକୁ ତାମିଲ, ତେଲୁଗୁ, ଓଡ଼ିଆ, ବେଙ୍ଗଲୀ କହିବାଟା ଗୋଟେ ପଲିଟିସିଆନର ମ୍ୟାଚୁରିଟି ନୁହଁ। ପାଣ୍ଡିଆନ ବାବୁ ଯେତେବେଳେ କାମ କରୁଥିଲେ, ସେତିକିବେଳେ ତ କେହି ନିନ୍ଦି ନାହାନ୍ତି। ଯେଉଁ ଟ୍ରାନ୍ସଫର୍ମେସନ୍ ସେ କଲେ, ରାତି 3ଟା 4ଟାରୁ ଆସି ମନିଟର କରିକି ବଡ଼ ମେଡ଼ିକାଲ ହେଲା, ତାଲଦଣ୍ଡା କେନାଲ ହେଲା, ବସଷ୍ଟାଣ୍ଡ ହେଲା, ସେତିକିବେଳେ ତ ପ୍ରଭାତ ବିଶ୍ୱାଳ ଭାରି ବୁଝିପାରୁଥିବେ। ଆମେ ସମସ୍ତେ ବିଜୁ ଜନତା ଦଳର ସେ ରେସ୍ପନ୍ସିବିଲିଟି ନେବାର କଥା କି ଆମେମାନେ ବି ଦାୟୀ। କାହାକୁ ଦୋଷ ଦେଇଦେଲେ ବିଜୁ ଜନତା ଦଳ ପୁନର୍ବାର ଫେରିବନି।